କଳା ସଂସ୍କୃତି ହଉ କି ଐତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସକଲି କରି ଗଣ୍ଠେଇ ରଖବାର୍ କେ ଆସିଗଲା ଆପଣଙ୍କର ଚେନେଲ୍ ଗଏଁଠ୍। ଓମ୍ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାନ୍। ହର ହର ମହାଦେବ। ଆର୍ ଧରମର ମାସ ହଉଛେ ଶ୍ରାବଣ ମାସ, ଯେନ୍ ମାସେ କି ଦେବଙ୍କର ଦେବ ମହାଦେବ ସମୁଦ୍ର ମନ୍ଥନ କରିକରା ଜଗତର ରକ୍ଷା କରିଥିଲେ। ଆଉ ଇ ମାସକେ ମହାଦେବଙ୍କର ପ୍ରିୟ ମାସ ବୋଲି କହେସନ୍। ସେଥିର୍ ଲାଗି ତ ଇ ମାସର ସବୁ ସୋମବାର ଦିନେ ସବୁ ଶିବ ମନ୍ଦିର ମାନକେ ଭକ୍ତଙ୍କର ଭିଡ଼ ଲାଗି ରହିଥିସି। ଜୁହାର, ମୁଇଁ ଆଶିଷ ନାୟକ। ଇହାଦେ ଆମେ ଆସିକରି ପହଞ୍ଚି ଯାଇଛୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବେଲସରା ମନ୍ଦିର। ତ ଆସୁନ୍ ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ କର୍ମା, ଆଉ ବାବା ସ୍ୱପ୍ନେଶ୍ୱରଙ୍କର ବାବଦେ ଭକତ ମାନେ କାଣା କହୁଛନ୍ ପଚାରିକି ଜାନ୍ମା।
ନମସ୍କାର, ଓମ୍ ନମଃ ଶିବାୟ। ମୋର୍ ନାଁ ହଉଛେ ବର୍ଷା ନାୟକ। ଆମେ କୁଆଁରବଗା ଗ୍ରାମରୁ ଆସିଛୁଁ। ମୋର୍ ମା ବାପା ସଙ୍ଗେ ଆସିଛେଁ ମୁଇଁ। ଆଉ ଇ ମନ୍ଦିର୍ ନେ ଆସିକି ବହୁତ ଭଲ୍ ଲାଗ୍ସି, ଭଗବାନଙ୍କ ଦର୍ଶନ କରିକି ବହୁତ ଶାନ୍ତି ମିଲସି, ବହୁତ ଖୁସି ଲାଗ୍ସି। ଆମେ ଛୁଆ ବେଲୁ ଇନେ ଆସୁଛୁଁ, ଆମେ ପାଖର ଗାଁର ଆଉ ବହୁତ ଭଲ୍ ଲାଗ୍ସି।
ନମସ୍କାର, ମୋ ନାଁ ରାଜେଶ କୁମାର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଲୋଇସିଂ ପଞ୍ଚାୟତ ଠରକସପୁର ଗାଁନୁ ଆସିଛେଁ। ଏଇଟା ଆମର ପଡ଼ୋଶୀ ଜିଲ୍ଲା ସୁନ୍ଦରଗଡ଼ ଉଜ୍ଜଲପୁର ପାଖେ ଜାନବାର୍ ଲାଗି ପାଇଲୁ ଗୋଟେ ମନ୍ଦିରଟେ ଅଛି ବେଲସରା, ଯେନ୍ ଜାଗାରେ ବହୁତ ଭିଡ଼ ହଉଛେ। ଆମର ମନ ବି ଲାଗଲା ଇନକେ ଆସବାର୍ ଲାଗି, ଆସିକିରି ଦେଖଲୁ ଏ ଜାଗାରେ ବହୁତ ଶାନ୍ତି ଲାଗୁଛେ। ବାବାଙ୍କର ମହିମା ଇନକେ ଡାକି ଆନିଛେ।
ମୋ ନାମ ଉଗ୍ରସେନ ସାହା। ମୁଁ ବେଲସରା ଆମର ସ୍ୱପ୍ନେଶ୍ୱର ବାବା ମନ୍ଦିର ପରିଚାଳନା କମିଟିର ମୁଁ ଉପସଭାପତି ଅଛି। ଆଉ ଆମର ମନ୍ଦିର ବହୁ ପୁରାତନ ମନ୍ଦିର ଏଇଟା, ସେ ରାଜା କେଶରୀ ବଂଶ ରାଜା ଅମଳରୁ ଅଛି। ଆଉ ଏଇଟା ବହୁତ ଜନସମାଗମ ହେଉଛି। ଆଉ ଶିବରାତ୍ରି ସମୟରେ ବି ବହୁତ ଜନସମାଗମ ହୁଏ। ଆଉ ଶ୍ରାବଣ ମାସରେ ପ୍ରତ୍ୟେକ ସୋମବାର ଦିନ ବହୁତ ଯାତ୍ରୀ ଆସନ୍ତି ପାଣି ଢାଲିବା ପାଇଁ।
ଆଜ୍ଞା, ମୋ ନାଁ ଜିତେଶ ନାୟକ। ମୁଇଁ ଆମର ଏ ଶ୍ରୀ ସ୍ୱପ୍ନେଶ୍ୱର ବାବା ମନ୍ଦିର ବେଲସରାର ଆମର ସାଧାରଣ ସମ୍ପାଦକ ଅଛେଁ। ଆଉ ଆମର ଏ ମନ୍ଦିରଟା ତ ଆଜ୍ଞା ଯେନ୍ଟା ଆଜ୍ଞା କହୁଥିଲେ, ଆମର ବହୁତ ମାନେ ଐତିହାସିକ ମନ୍ଦିର, ଦଶମ ଶତାବ୍ଦୀରେ ଯେତେବେଳେ କେଶରୀ ରାଜା ଇନେ ରାଜତ୍ୱ କରୁଥିଲେ, ତାଙ୍କର ସମୟର ଏଇଟା ମନ୍ଦିରଟା। ଆଉ ସେ ଯୁଗରୁ ସେଇଟା ଥିଲା। ଆସ୍ତେ ଆସ୍ତେ ଗାଁବାସୀ କି ଆମର ଲୋକାଲ କିଛି ଇଏ ଦ୍ୱାରା କିଛି କିଛି ଡେଭଲପ ହେଇ ଆସୁଥିଲା। ଆମର ଲାଷ୍ଟ ଇୟରରେ ଆମର ପାଣ୍ଡିଆନ ଆଜ୍ଞା ଏଠିକି ଆସିଥିଲେ ବୋଲି କାଁଜେ, ଆଉ ସେ ଆମକେ ଅନୁଦାନ ଦେଇଥିଲେ। ମାନେ ମୁଖ୍ୟ ଆମର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ ଆଜ୍ଞା, ସେତେବେଳେ ସେ 1 କୋଟି 70 ଲକ୍ଷ, ସେ ଭିତରେ କିଛି ବହୁତ ଡେଭଲପ ହେଇଛେ।
ମାନେ ଆଗେ ଯେନ୍ ଯେନ୍ ଜିନିଷ ନେଇଥିଲା ସେଗୁଡ଼ା ହେଇଛେ, ବାଉଣ୍ଡ୍ରି ଫାଉଣ୍ଡ୍ରି ଅନେକ ଜିନିଷ ଡେଭଲପମେଣ୍ଟ ହେଇଛେ। କିନ୍ତୁ ଦେଖୁନ୍, ତାଙ୍କର ସରକାର ତ ହେଇଗଲା, ଏଖନ ନୂଆ ସରକାର ଆସିଲା, ଆମର ବିଜେପି ସରକାର ଆସିଛେ। ସେ ସରକାର ଯଦି କିଛି ଆମର ଇନେ ଫେର୍ ଟିକେ ଧ୍ୟାନ ଦେଇକିରି ଆମର କମ ସେ କମ ଏଇଟା ଲୋକ ପବ୍ଲିକ ମାନଙ୍କର ଲାଗିଛନ୍, ସେଠି ଆମେ ଆମର ମନ୍ଦିର ତରଫରୁ, ଆମର କମିଟି ତରଫରୁ ଆମେ କି ଗାଁ ମିଶିକିରି ବାଉଁଶର ରେଲିଂ କରୁଛୁ ଧାଡ଼ିରେ ଯେନ୍ତା ଦର୍ଶନ କରିବା। ସେ ତାର ଲାଗି ଯଦି ଆମର ଷ୍ଟିଲର ରେଲିଂ ଟିକେ ପରମାନେଣ୍ଟ ରେଲିଂ ବ୍ୟବସ୍ଥା କିମ୍ବା ଏଖନ ଖରା ବର୍ଷା ଲାଗି ଯେନ୍ଟା କି ଉପରଟା ଖୋଲା ହେ, ସେ ତାର ଲାଗି ଯଦି କିଛି ଛାଉନି ହେଇପାରତା, ସରକାରକେ ଆମେ ସେଟା ଟିକେ ବିନତି କରମୁ। ସେଟା ହେଇପାରିଲେ ଲୋକ ମାନେ ପର୍ଯ୍ୟଟନ ଆମର ବହୁତ ସୁବିଧା ପାଇତେ। ଆହୁରି ଅଛି, ଆମେ ସବୁଦିନ ମାନେ ସବୁ ସୋମବାରକେ ଆମର ଯେତେ ଭିଡ଼ ଅଛନ୍ ସବକର ଲାଗି ଭୋଗ ରନ୍ଧା ହେସି। ଆମର ଦୁଇଟା ଭୋଗ ଗଲା, ଏଖନ ଫେର ଅନ୍ନପ୍ରସାଦ ବି ଦିଆଯିବା। ଆମର କମିଟି ତରଫରୁ ଆମେ ସେନ୍ତା ମେଡିକାଲ ଷ୍ଟାଫ ଇଏ କରିକି ରଖିଛୁ, ଯଦି କିଛି କାହାର କିଛି ଅସୁବିଧା ହଉଛେ ମେଡିକାଲ ଷ୍ଟାଫ ଅଛନ୍। ତାରପରେ ଆମର ସବୁ ସୁବିଧା ଅଛେ କହୁଁ ଟିକେ ଏଖନ ଆସ୍ତେ ଆସ୍ତେ ଡେଭଲପ ହଉଛେ। ଆଉ କିଛି ଜିନିଷ ସରକାରକେ ଆମେ ରିକ୍ୱେଷ୍ଟ କରମୁ ଯେ ଆମର ସରକାର କିଛି ଧ୍ୟାନ ଦେତା ହେଲେ ଆଉ ଟିକେ ଆମର ଅଞ୍ଚଳର ଡେଭଲପ ହେଇପାରତା, ଆଉ ପର୍ଯ୍ୟଟକ ମାନେ ବି ଆଉ ଟିକେ ମଜା ନେଇ ପାରତେ।
ଶିବାୟ, ଜୟ ଭୋଲେନାଥ। ମୁଁ କୃତିବାସ ପଣ୍ଡା, ସୁନାରୀପଡ଼ା ସୁନ୍ଦରଗଡ଼ର ଲୋକ, କିନ୍ତୁ ଆସିଛି ମୁଁ ରାଉରକେଲାରୁ। ଏଇଠି ବାବାଙ୍କର ମହିମା ବହୁତ। ଆମେ ଆଗରୁ ଆସିଛୁ ଏଠି, 35-40 ବର୍ଷ ତଳୁ ଏଠିକୁ ଆସିଥିଲୁ। ମୁଁ ବି ଆସିଥିଲି, ମିସେସ୍ ବି ଆସିଥିଲେ। ଆସିକିରି ଧ୍ୟାନରେ ଅଛୁ ବାବାଙ୍କୁ କେମିତି ଭଲ କରି ଦର୍ଶନ ହବା, ଦର୍ଶନ କରି ଭଲ ଭଲରେ ଯିବୁ। ବାବା ସମସ୍ତଙ୍କୁ ଭଲରେ ରଖୁନ୍। ଧନ୍ୟବାଦ।
ତ ଆପଣମାନେ ଦେଖିଲେ କି କେନ୍ତା କରି ଦୂରୁ ଦୂରୁ ଭକ୍ତମାନେ ବାବା ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରବାର୍ ଲାଗି ଆସିଥିଲେ ଆଉ ଭକ୍ତମାନଙ୍କର ବହୁତ ସମାଗମ ବି ହେଇଥିଲା। ଆଉ ଏଇ ଜାଗାରେ ଭୋଗର ବି ବ୍ୟବସ୍ଥା କରାହେଇଥିଲା ଆଉ ବାବାଙ୍କର ଦର୍ଶନ କରିକିରା ସଭେ ଖୁସି ହେଇଥିଲେ। ତ ଆମର ଭିଡ଼ିଓ ଏଇନେ ରହିଲା। ଆମର ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନ ସାଙ୍ଗେ ମୁଇଁ ଆଶିଷ ଜୁହା। ଦିନ ହଉ କି ରାତ ଦେଖୁଥନ୍ ଗଏଁଠ୍।